ଘଟଣାକେ ନେଇକରି ଆମେ ତ ଦୃଢ଼ ନିନ୍ଦା କରୁଛୁ ଏବଂ ସୋନପୁରର ୱାର୍କିଂ ଜର୍ଣ୍ଣାଲିଷ୍ଟ ଯାହା ଥିଲୁ ସବୁ ଆଜି ସମସ୍ତେ ଏକ ହେଇକରି ଛୁଟି ଦିନରେ ବି ଆଜି ଏସ୍ପି ସାର୍ଙ୍କୁ ଆମେ ତାଙ୍କୁ ଡାକିକିରି ଆଜି ଆମର ଦାବିପତ୍ର ଜଣେଇଛୁ ଯେ ତାର ଉପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିକିରି ଏସ୍ପିଙ୍କର ଥ୍ରୁରେ ଆମେ ପଠେଇଛୁ ଆଜି ଦାବିପତ୍ର। ଆଉ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଆମେ ସମସ୍ତେ ଆଜି ସାର୍ଙ୍କୁ ଦାବି କରିଛୁ, ଏସ୍ପି ସାର୍ଙ୍କୁ। ଆଉ ଆମେ ସବୁବେଳେ ସାମ୍ବାଦିକମାନେ ଅତ୍ୟାଚାରିତ ହେଉଛୁ ଏବଂ ରାଜନେତାମାନଙ୍କ ପାଖକୁ, ତାଙ୍କର ସବୁ ଚାଲା ଚାମଚାମାନଙ୍କ ପାଖକୁ ଆମେ ସବୁବେଳେ ଅତ୍ୟାଚାରିତ ହେଉଛୁ ଏବଂ ଆକ୍ରମଣର ଶିକାର ବି ହେଉଛୁ ମଝିରେ ମଝିରେ। ଯେନ୍ଟାକି ସରକାର ଗୋଟେ ତାର ଉପରେ ଗୋଟେ କଡ଼ା ଆଇନ କରୁ, ଯେନ୍ଟାକି ତାମାନେ ଆଉ ଆଗାମୀ ଦିନରେ କେତେବେଳେ ଯେନ୍ତା କେହି ଆଉ ସାହସ ବି ନାଇଁ କରିବେ କେତେବେଳେ ଆଉ ଆଟାକ୍ କରବାର୍ ଲାଗି। ଆମେ ଆମର କାମକେ ଆମ ଫ୍ରିଡ଼ମ୍ ଦିଆଯାଉ ଏବଂ ଆମକୁ ନିର୍ଭୀକ ଭାବରେ ଆମ କାମ କରବାର୍ ଲାଗି ସୁଯୋଗ ଦିଆଯାଉ।
22 ତାରିଖରେ ଜଣେ ସାମ୍ବାଦିକ ଗୋଟେ ଗାଁକେ ଭିଜୁଆଲ୍ କରବାର୍ ଲାଗି ଯାଇଥିଲେ, ଗୋଟେ ବାଡ଼ା ନିମ୍ନମାନର କାମ ହଉଛେ ବୋଲିକିରି ଯେନ୍ ହିସାବରେ ତାଙ୍କୁ ମାଡ଼ ଦିଆଯାଇଛେ, ଏଇଟା ପୁରା ବହୁତ ବହୁତ ନିନ୍ଦନୀୟ ଆଏ, ବହୁତ ଏଇଟା କଡ଼ା ଅପମାନ ବି ଆଏ। ଆର୍ ଏଥିର୍ଲାଗି ବୋଲିକିରି ସାମ୍ବାଦିକ ସୁରକ୍ଷା ଆଇନ ଯେନ୍ ହିସାବରେ ସବୁବେଳେ ଦାବି କରାଯାଏ ଗଭର୍ଣ୍ଣମେଣ୍ଟକୁ, ସେ ବି ଶୁଣବାର କଥା। ଆର୍ ଗଭର୍ଣ୍ଣମେଣ୍ଟ ଅତି ଶୀଘ୍ର ଏଇ ଆଇନ ଲାଗୁ କରାଯାଉ ଓ ଦୋଷୀ ବିରୁଦ୍ଧରେ କଠୋର କଠୋର ଦଣ୍ଡ ଦିଆଯାଉ, ଏଇଟା ହିଁ ଆମର ଦାବି। ବହୁତ ଆନ୍ଦୋଳନ ହେବା, ରାଜରାସ୍ତାରେ ଆନ୍ଦୋଳନ ହେବା, ଆଉ ଜଣାପଡ଼ବା ଯେ ଓଡ଼ିଶାର ଶାସନ ବ୍ୟବସ୍ଥା ବୋଲିକିରି ଆର୍ କିଛି ନାଇଁନ, ଯେନ୍ଟାକି ଓଡ଼ିଶା ସରକାର ବି ଏଇଟା ଗୁରୁତ୍ୱର ସହ ନେବାର କଥା।